ମୁଁ ଠିକ କହିଥିଲି ସେତେବେଳେ, ତମ ଭାଗ୍ୟରେ ବହୁତ ଅସୁବିଧା ଲେଖା ହେଇଛି। ତମେ ଜାଣି ବୁଝିକି ମୋ ସହିତ ଧକ୍କା ହେଲ ନା? ହଁ, ଜାଣି ବୁଝିକି ମୋ ସହିତ ଧକ୍କା ହେଇକି ତମେ ରାଗଟା ସୁଝଉଛ ନା?
ଓ ହ୍ୟାଲୋ, ତମେ ମତେ ଧକ୍କା ମାରିଲ, ଠିକ ଅଛି, ମୁଁ ନୁହଁ।
କଣ କହିଲ? ମୁଁ ଧକ୍କା ହେଲି? ହଁ, ମୁଁ ତମକୁ ଧକ୍କା ମାରିଲି? ତମେ ମତେ ଧକ୍କା ମାରିଲ। ଏକ ତ ତମେ ଭୁଲ କଲ, ପୁଣି ସେଇ ଦୋଷଟା ମୋ ମୁଣ୍ଡରେ ଲଦୁଛ। ଚିହ୍ନିଛ ମତେ? ଚିହ୍ନିଛ? ଜମା ବି ଛାଡ଼ିବିନି ତମକୁ ମୁଁ।
ହେ ଗଣୁ, ତମେ ଏମିତି ଝିଅମାନଙ୍କୁ କାହିଁକି ଦୁନିଆକୁ ଆଣ? ମୋ ଭଳି ନିରୀହ ପିଲାମାନଙ୍କୁ ହଇରାଣ କରିବା ପାଇଁ ନା? ମୁଁ କେତେ କଥା ଭାବି ତମ ମନ୍ଦିରକୁ ଆସିଥିଲି ପ୍ରଭୁ, ପୁଣି କ'ଣ ହେଲା? ପୁଣି ଗୋଟେ ଭୂତୁଣୀ ହାବୁଡ଼ରେ ପଡ଼ିଗଲି। ଛାଡ଼, କାହାକୁ କ'ଣ କହିବି, ମୋର ତ ବେଳା ହିଁ ଖରାପ ଚାଲିଛି। ପ୍ରଭୁ ରକ୍ଷା କର ମୋତେ, ବଞ୍ଚାଅ ଏ ଭୂତୁଣୀମାନଙ୍କ କବଳରୁ ପ୍ରଭୁ।
କଣ କହିଲ? ଭୂତୁଣୀ? ମୁଁ ଭୂତୁଣୀ? ହଁ, ତମେ ମତେ ଭୂତୁଣୀ କହିଲ? ଭୂତୁଣୀ କେମିତି କହିଲ ତମେ ମତେ? ଚିହ୍ନିଛ ମତେ? ଛାଡ଼ିବିନି ମୁଁ ତମକୁ ଜମା। ଭୂତୁଣୀ କହୁଛ ତମେ ମତେ? ଭୂତୁଣୀ ଦେଖାଯାଉଛି? ହଁ, ଚିହ୍ନିଛ ମତେ? ଆରେ କୁଆଡ଼େ ଯାଉଛ? ଭୂତୁଣୀ କହୁଛ ମତେ? ଆରେ ରୁହ, ଶୁଣ। ଆରେ ଓ ମିଷ୍ଟର, କୁଆଡ଼େ ଯାଉଛ? ରୁହ। ମତେ ଭୂତୁଣୀ କହୁଛ ତମେ? ମତେ ଭୂତୁଣୀ କହୁଛ? ହଁ, ଦେଖିବ ଦିନେ ନା ଦିନେ ମୋରି ଭଳିଆ ଝିଅ ତମକୁ ନାକରେ ପାଣି ପିଏଇବ, ଆଉ ସେଦିନ ତମକୁ ମୋ କଥା ନିଶ୍ଚୟ ମନେ ପଡ଼ିବ। ଡରୁଆ କୋଟିକାର। ହଁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।